ହାଇ ପିଲାମାନେ, ମୁଁ ଦେବ ଆପଣମାନଙ୍କୁ ସ୍ୱାଗତ କରୁଛି CHSE arts ଆଡ୍ଡା ଚ୍ୟାନେଲରେ। ଆଜି ପିଲାମାନେ ଆମେ ପଢ଼ିବା ଆଜି +2 second year history, +2 second year history ଇତିହାସ ଇଲେକ୍ଟିଭର ହିଷ୍ଟ୍ରି ଇତିହାସ ଇଲେକ୍ଟିଭର ପିଲାମାନେ, ଇତିହାସ ଇଲେକ୍ଟିଭର ପଢ଼ିବା ଆଜି ଯେଉଁ ଆମର ସେ ଜୈନ ଧର୍ମ, ଖ୍ରୀଷ୍ଟ ଧର୍ମ, ଏହାର ଯେତିକି ସର୍ଟ କ୍ୱେଶ୍ଚନ୍ ଅଛି ସେସବୁ ଜୈନ ଧର୍ମ ଏବଂ ଖ୍ରୀଷ୍ଟ ଧର୍ମର ସମସ୍ତ ମଲ୍ଟିପୁଲ୍ ଚଏସ୍ MCQ, ସମସ୍ତ MCQ ଏଠି ଆମେ କ୍ଲିଅର୍ କରିବା ଆଜି। ଆଉ ମାନେ ବୁଝି ବୁଝି ପଢ଼ିବା, ଏନାଲିସିସ୍ କରି ପଢ଼ିବା ତ ମଜା ଲାଗିବ, ବିଲକୁଲ ବୋର୍ ଲାଗିବ ନାହିଁ। ସେଇ 8ରୁ 10 ମିନିଟ୍ ମୁଁ ପଢ଼େଇବି ଆଉ ଏଇ ଭିଡ଼ିଓରେ ପାଖାପାଖି ସେ 20ରୁ 25ଟା କ୍ୱେଶ୍ଚନ୍ ଆମେ କଭର୍ କରିବା। ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? କେଉଁ ସମୟରେ ଭାରତରେ ଷୋଡ଼ଶ ମହାଜନପଦର ଉତ୍ଥାନ ଗୋଟେ? ଏଇଟା ଦେଖ, ଏଇଟା କ'ଣ ପାଇଁ ଷୋଡ଼ଶ ମହାଜନପଦ ଏଇ ଯେଉଁ ତୁମର ଏଇ ଏଥିରେ ଅଛି କ'ଣ ପାଇଁ? ଏ ଷୋଡ଼ଶ ମହାଜନପଦ ଯେତେବେଳେ ମାନେ ଏହାର ଯେତେବେଳେ ଉତ୍ଥାନ ଘଟିଛି, ଏ ବୌଦ୍ଧ ଧର୍ମ, ଖ୍ରୀଷ୍ଟ ଧର୍ମ ମଧ୍ୟ ସେଇ ପାଖାପାଖି ସମୟର ଉତ୍ଥାନ ହୋଇଥିଲା। ତ ସେଇ ସମୟରେ ପାଖାପାଖି ଏଇଟା ସେଥିପାଇଁ ତୁମକୁ ପଚାରିଛି କେଉଁ ସମୟରେ ଭାରତରେ ଷୋଡ଼ଶ ମହାଜନପଦ ଉତ୍ଥାନ ଘଟିଥିଲା। ଏଇଟା ମନେ ରଖ, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ, ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀ, ଚତୁର୍ଥ, ସପ୍ତମ। ତ ଏଇଟା ରାଇଟ୍ ଆନ୍ସର୍ଟି ହେଲା ଷଷ୍ଠ ଶତାବ୍ଦୀ ପିଲାମାନେ, ଷଷ୍ଠ ଶତାବ୍ଦୀ। ତାପରେ ଜୈନ ଧର୍ମରେ କେତେ ଜଣ ତୀର୍ଥଙ୍କର ଥିଲେ? ଏଇଟା ମନେ ରଖ, କେତେ? 21, ଏଇଟା ନୁହଁ, 21 ନୁହଁ, 22 ନୁହଁ, 23 ନୁହଁ, 24। ପିଲାମାନେ କେତେ ଜଣ? 24 ଜଣ ତୀର୍ଥଙ୍କର ଥିଲେ। ଦେଖ, ତାପରେ ଏଠି ତଳେ ଆନ୍ସର୍ ଅଛି 24। ତାପରେ ଜୈନ ଧର୍ମର ପ୍ରଥମ ତୀର୍ଥଙ୍କର କିଏ? ଜୈନ ଧର୍ମର ପ୍ରଥମ ତୀର୍ଥଙ୍କର ମହାବୀର ନୁହଁ ପିଲାମାନେ, ମହାବୀର ନୁହଁ, ପାର୍ଶ୍ୱନାଥ ନୁହଁ, ଋଷଭନାଥ ଇଏ, ଅରିଷ୍ଟନେମି ଇଏ ନୁହଁ। ବୁଝିଗଲା? ଦେଖ, ଏଇ ଯେଉଁ ତିନି ଜଣ ନାଁ ଅଛି, ପାର୍ଶ୍ୱନାଥ, ଋଷଭନାଥ ଏବଂ ମହାବୀର। ଦେଖ, ପ୍ରଥମ ହେଲେ ପିଲାମାନେ ଋଷଭନାଥ। ଋଷଭନାଥ ହେଲେ ପିଲାମାନେ ତମର ପ୍ରଥମ, ଇଏ ହେଲେ ଫାଷ୍ଟ। ଆଉ 23 ନମ୍ବର ତୀର୍ଥଙ୍କର କିଏ ପିଲାମାନେ? 23 ନମ୍ବର ହେଲେ ତମର, ଆଉ 23 ନମ୍ବର ଆଉ 24 ନମ୍ବର ଏମାନେ ମହାବୀର ଏବଂ ପାର୍ଶ୍ୱନାଥ। ଏଇଟା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ତାକୁ ଦେଖିବା। ଦେଖିବ, ଜୈନ ଧର୍ମର ଚତୁର୍ଯାମ ଧର୍ମ କିଏ ପ୍ରଣୟନ କରିଥିଲେ? ମାନେ ଜୈନ ଧର୍ମର ଯେଉଁ ଚତୁର୍ଯାମ ଧର୍ମ ତାକୁ କିଏ ପ୍ରଣୟନ କରିଥିଲେ? ଋଷଭନାଥ କରିଥିଲେ ନା ପାର୍ଶ୍ୱନାଥ କରିଥିଲେ ନା ଅରିଷ୍ଟନେମି କରିଥିଲେ କି ମହାବୀର? ଏଇଟା ପିଲାମାନେ ମାନେ ଋଷଭନାଥ କରିନଥିଲେ, ଅରିଷ୍ଟନେମି କରିନଥିଲେ, ମହାବୀର ବି କରିନଥିଲେ। ଏଇଟା କିଏ କରିଥିଲେ ପିଲାମାନେ? ପାର୍ଶ୍ୱନାଥ କରିଥିଲେ ଚତୁର୍ଯାମ ଧର୍ମ। ମନେ ରଖ, ଏଇଟା ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍, ପରୀକ୍ଷାରେ ଆସିଲା ଭଳିଆ। କାହାକୁ ପୁରୀ ସଦାଣୀୟ ବୋଲି କୁହାଯାଏ? ପୁରୀ ସଦାଣୀୟ କାହାକୁ କୁହାଯାଏ ପିଲାମାନେ? ଏଇଟା ପାର୍ଶ୍ୱନାଥକୁ କୁହାଯାଏ ନା ମହାବୀରଙ୍କୁ କୁହାଯାଏ ନା ଅଶୋକକୁ କୁହାଯାଏ ନା ଗୌତମ ବୁଦ୍ଧ? ଏଇଟା ପିଲାମାନେ ପାର୍ଶ୍ୱନାଥକୁ କୁହାଯାଏ, ସେ ପୁରୀ ସାଦାଣୀୟ ବୋଲି। ତାପରେ କ'ଣ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। ନେକ୍ସଟ କ୍ୱେଶ୍ଚନ୍ ହେଲା ପିଲାମାନେ ଦେଖ, ବର୍ଦ୍ଧମାନ ମହାବୀର ଜୈନ ଧର୍ମର କେତେତମ ତୀର୍ଥଙ୍କର? ଟିକେ ଆଗରୁ କହୁଥିଲି, ମହାବୀର ହେଲେ 24ତମ ପିଲାମାନେ, ମନେ ରଖ। ଏଇ ଯେଉଁ ତିନି ଜଣ ଏଠି ନାଁ ଥିଲା, ଦେଖ, ଏଠି ତିନି ଜଣ ଯେଉଁ ଅଛନ୍ତି, ମହାବୀର ହେଲେ ଦେଖ ଏଠି ଋଷଭନାଥ ହେଲେ ଇଏ ଫାଷ୍ଟ, ପାର୍ଶ୍ୱନାଥ ହେଲେ 23 ଆଉ ମହାବୀର ହେଲେ 24। ବୁଝିଗଲା? ଇଏ ହେଲେ ଫାଷ୍ଟ, ଋଷଭନାଥ ଫାଷ୍ଟ, 23 ନମ୍ବର ତୀର୍ଥଙ୍କର। ଏଇଠି ଏତିକି ତୁମର ଇମ୍ପୋର୍ଟାଣ୍ଟ। ପ୍ରଥମ କିଏ? ପ୍ରଥମ ହେଲେ ଋଷଭନାଥ, 23 ନମ୍ବର ହେଲେ ପିଲାମାନେ ତୁମର ପାର୍ଶ୍ୱନାଥ ଆଉ 24 ନମ୍ବର ହେଲେ ମହାବୀର। ଏଇଟା ମନେ ରଖ, ଏଇଠୁ ହିଁ କ୍ୱେଶ୍ଚନ୍, ଏଇ ତିନିଟାରୁ ହିଁ ତୁମର କ୍ୱେଶ୍ଚନ୍ ଆସିବ, ଯଦି ଆସିବ ୟା ଭିତରୁ ହିଁ ଆସିବ। ତ କେତେତମ ତୀର୍ଥଙ୍କର ମହାବୀର? ବର୍ଦ୍ଧମାନ ମହାବୀର ହେଲେ 24ତମ, ଜାଣିଗଲ। କିଏ ବର୍ଦ୍ଧମାନଙ୍କ ପିତା ଥିଲେ? ବର୍ଦ୍ଧମାନ ମହାବୀରଙ୍କର ପିତା କିଏ ଥିଲେ? ଅଶ୍ୱସେନ ନା ଶୁଦ୍ଧୋଦନ ନା ସିଦ୍ଧାର୍ଥ ନା ବୁଦ୍ଧଦେବ? ମାନେ ସିଦ୍ଧାର୍ଥ ଥିଲେ ପିଲାମାନେ ବୁଦ୍ଧ ମାନେ ବର୍ଦ୍ଧମାନଙ୍କର ମାନେ ପିତା। ତାପରେ କେଉଁ ନଦୀରେ ବସ୍ତ୍ର ଏବଂ ଅଳଙ୍କାର ବିସର୍ଜନ କରି ବର୍ଦ୍ଧମାନ ମହାବୀର ଉଲଗ୍ନ ଜୀବନଯାପନ ଆରମ୍ଭ କରିଥିଲେ? କେଉଁଠି ସେଟା ବସ୍ତ୍ର ଆଉ ଅଳଙ୍କାରକୁ ସେ ବିସର୍ଜନ କରିଥିଲେ? ସେଇଟା ନିରଞ୍ଜନା ନଦୀ ନୁହଁ, ରଜୁପାଳିକା ବି ନୁହଁ, ଗୋମତୀ ଏଇଟା ନୁହଁ, ଏଇଟା ବାଳୁକା ନଦୀ ପିଲାମାନେ। ବାଳୁକା ନଦୀରେ ସେ ତାଙ୍କର ବସ୍ତ୍ର ଅଳଙ୍କାରକୁ ତ୍ୟାଗ କରିଥିଲେ। ତାପରେ ବର୍ଦ୍ଧମାନ ମହାବୀରଙ୍କର ନାଳନ୍ଦା ଗସ୍ତ ସମୟରେ କିଏ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ? ଯେତେବେଳେ ସେ ନାଳନ୍ଦା ଯାଇଥିଲେ, ନାଳନ୍ଦା ଗସ୍ତ କରିଥିଲେ, ସେଥିରେ ତାଙ୍କର ଶିଷ୍ୟତ୍ୱ କିଏ ଥିଲେ? ମାନେ ପିଲାମାନେ ବର୍ଦ୍ଧମାନ ମହାବୀର ଯେତେବେଳେ ଯାଇଥିଲେ, ତ ଗୋଶାଳା ମାଖଲିପୁତ୍ର ନୁହଁ, ରୁଦ୍ରକ ରାମପୁତ୍ର ବି ନୁହଁ, ଅଜାତଶତ୍ରୁ ଆଉ ମୋଗଲିପୁତ୍ର ତିସ୍ତା। ଏଇଟା ରାଇଟ୍ ଆନ୍ସର୍ଟି ହେଲା ପିଲାମାନେ ଗୋଶାଳା ମାଖଲିପୁତ୍ର। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ? ବର୍ଦ୍ଧମାନ ମହାବୀର କେଉଁ ଦିନ ଦିବ୍ୟ ଜ୍ଞାନ ପ୍ରାପ୍ତ ହୋଇଥିଲେ? ଏଇଟା ମନେ ରଖ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କେଉଁ ଦିନ ପିଲାମାନେ, କେଉଁ ଦିନ ସେଟା? ଫାଲ୍ଗୁନ ଏକାଦଶୀ ନା ବୈଶାଖ ଶୁକ୍ଳପକ୍ଷ ଦଶମୀ ନା ଜ୍ୟେଷ୍ଠ କୃଷ୍ଣ ଏକାଦଶୀ ନା ଆଷାଢ଼ ଶୁକ୍ଳ ଦଶମୀ? ଏଇଟା ହେଲା ପିଲାମାନେ ବୈଶାଖ ଶୁକ୍ଳପକ୍ଷ ଦଶମୀ ଦିନ ଗୌତମ ବୁଦ୍ଧ ଦିବ୍ୟ ଜ୍ଞାନ ଲାଭ କରିଥିଲେ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ବର୍ଦ୍ଧମାନ ମହାବୀର କେଉଁଠାରେ 11 ଜଣ ବ୍ରାହ୍ମଣଙ୍କୁ ଜୈନ ଧର୍ମରେ ଦୀକ୍ଷିତ କରିଥିଲେ? 11 ଜଣଙ୍କୁ। ଏଇଟା ପ୍ରାୟ କ୍ୱେଶ୍ଚନ୍ ଏଇଟା ଆସିଲାଣି ଥରେ ଦୁଇଥର ପିଲାମାନେ। ଏଇଟା ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ରେ ଅଲରେଡ଼ି ଆସିଛି ଯେ ବର୍ଦ୍ଧମାନ ମହାବୀର କେଉଁଠାରେ 11 ଜଣ ବ୍ରାହ୍ମଣଙ୍କୁ ଯେଉଁ ଜୈନ ଧର୍ମରେ ଦୀକ୍ଷିତ କରିଥିଲେ, ସେଇଟା ହେଲା ପାଟଳିପୁତ୍ର ନା ତକ୍ଷଶିଳା ନା ବିପୁଳାଚଳ ନା ନାଳନ୍ଦା? ଏଇଟା ହେଲା ପିଲାମାନେ ବିପୁଳାଚଳରେ। ତାପରେ ମହାବୀର ଖ୍ରୀଷ୍ଟପୂର୍ବ 527ରେ କେଉଁଠାରେ ଦେହତ୍ୟାଗ କରିଥିଲେ? ପିଲାମାନେ, ଏଇଟା ମନେ ରଖ, ଏଇଟା ପାବାଠାରେ। ଏଥିରେ ଜାଣିବେ ମାନେ ଏଇଟା ପୁରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏକ୍ଜାମ୍ର ଆସିଲା ଭଳିଆ କ୍ୱେଶ୍ଚନ୍। ଏଇଟା ପାବାଠାରେ ଦେହତ୍ୟାଗ କରିଥିଲେ, ପାବାଠାରେ। ପାର୍ଶ୍ୱନାଥଙ୍କର ଚତୁର୍ଯାମ ଧର୍ମରେ ବର୍ଦ୍ଧମାନ ମହାବୀର କେଉଁ ନୀତି ଯୋଗ କରିବାରେ ଏହା ପଞ୍ଚଯାମ ଧର୍ମ ହେଇଥିଲା? ଆଗରୁ ଚାରୋଟି ଥିଲା, ଆଉ ଗୋଟେ ମିଶିଗଲା, ସେଇଟା ହେଇଗଲା ଏବେ ପାଞ୍ଚଟି ଧର୍ମ ବା ପଞ୍ଚଯାମ ଧର୍ମ। ଆଗରୁ ଚତୁର୍ଯାମ ଥିଲା, ସେଥିପାଇଁ ଚତୁର୍ଯାମ ମାନେ ଚାରି ଆଉ ପଞ୍ଚଯାମ ମାନେ ପାଞ୍ଚ, ତ ଏମିତି ହେଇଯାଇଛି ସେଇଟା। ମାନେ ଚତୁର୍ଯାମରେ କ'ଣ ମିଶିଲା? ବ୍ରହ୍ମଚର୍ଯ୍ୟ ମିଶିଲା, ମନେ ରଖ ଏଇଟା। ଆଉ ସେ ଚତୁର୍ଯାମ ଧର୍ମ କ'ଣ କ'ଣ ସେଟା ଚତୁର୍ଯାମ ଧର୍ମ, ସେଟା ବି ତୁମକୁ ଜାଣିବାକୁ ପଡ଼ିବ। ସାମ୍ୟକ ବିଶ୍ୱାସ, ସାମ୍ୟକ ଜ୍ଞାନ, ସାମ୍ୟକ କର୍ମକୁ ଜୈନ ଧର୍ମରେ କ'ଣ କୁହାଯାଏ? ସାମ୍ୟକ ବିଶ୍ୱାସ, ସାମ୍ୟକ ଜ୍ଞାନ ଆଉ ସାମ୍ୟକ କର୍ମକୁ କ'ଣ କୁହାଯାଏ? ତ୍ରିରତ୍ନ କୁହାଯାଏ, ମନେ ରଖ ଏଇଟା। ତ୍ରିସତ୍ୟ ନୁହଁ, ତ୍ରିପଥ ନୁହଁ, ତ୍ରିଧାମ ବି ନୁହଁ, ଏଇଟା ତ୍ରିରତ୍ନ ପିଲାମାନେ। ତାପରେ ଦେଖ, ଜୈନ ଧର୍ମର କେଉଁ ଗ୍ରନ୍ଥରେ ମହାବୀରଙ୍କର ପ୍ରଚାରିତ ବାଣୀକୁ ସଂକଳନ କରାଯାଇଛି? ଜୈନ ଧର୍ମର କେଉଁ ଗ୍ରନ୍ଥରେ ପିଲାମାନେ? କଳ୍ପସୂତ୍ର ନୁହଁ, ମୂଳ ସୂତ୍ର ବି ନୁହଁ, ଉପାଙ୍ଗ ବି ନୁହଁ, ଏଇଟା ହେଲା ଅଙ୍ଗରେ। ଅଙ୍ଗରେ ପିଲାମାନେ ଦେଖ, ଆନ୍ସର ଅଛି ଅଙ୍ଗରେ। ଅଙ୍ଗରେ ଜୈନ ଧର୍ମର ମାନେ ସେଇ ଗ୍ରନ୍ଥରେ ତାଙ୍କର ବାଣୀକୁ ସଂକଳନ କରାଯାଇଛି ଜୈନ ଧର୍ମର। କର୍ଣ୍ଣାଟକର ଶ୍ରବଣ ବେଲଗୋଳାଠାରେ ଅବସ୍ଥିତ ଗୋମତେଶ୍ୱର ନାମକ ବାହୁବଳୀଙ୍କ ମୂର୍ତ୍ତିର ନିର୍ମାତା କିଏ? ବାହୁବଳୀଙ୍କୁ କିଏ କରିଥିଲେ? ଏଇଟା କେଉଁଠି ଅଛି? କର୍ଣ୍ଣାଟକର ପିଲାମାନେ ଶ୍ରାବଣ ବେଲଗୋଳାଠାରେ। ଏଇଟା ପ୍ରାୟ କ୍ୱେଶ୍ଚନ୍ ୟାକୁ ବୁଲେଇକି ପକାଏ ଯେ ମାନେ ଶ୍ରାବଣ ବେଲଗୋଳାଟା କେଉଁଠାରେ ଥାଏ? ଏଇଟା କର୍ଣ୍ଣାଟକ ମାନେ ରାଜ୍ୟରେ ଅଛି, ମନେ ରଖ। ଆଉ ସେଠାରେ ଶ୍ରାବଣ ବେଲଗୋଳାଠାରେ ଅବସ୍ଥିତ ଗୋମତେଶ୍ୱର ନାମକ ବାହୁବଳୀଙ୍କ ମୂର୍ତ୍ତିର ନିର୍ମାତା ହେଲେ କିଏ ପିଲାମାନେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନୁହଁ, ମହାପଦ୍ମନନ୍ଦ ବି ନୁହଁ, ଚୋଡ଼ଗଙ୍ଗ ଦେବ ବି ନୁହଁ, ଏଇଟା ଗଙ୍ଗରାଜ ରଚମଲ, ମନେ ରଖ ଏଇଟା। ଗୌତମ ବୁଦ୍ଧ କେଉଁ ନାମରେ ବାଲ୍ୟକାଳରେ ପରିଚିତ ଥିଲେ? ଗୌତମ ବୁଦ୍ଧ ସିଦ୍ଧାର୍ଥ, ଏଇଟା ମାନେ ଜାଣିବାର ଅଛି, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଗୌତମ ବୁଦ୍ଧଙ୍କ ପତ୍ନୀଙ୍କ ନାମ କ'ଣ? ଏଇଟା ବି ମନେ ରଖ, ଯଶୋଧାରା। କାହିଁ ଯଶୋଧାରା? ହଁ, ଯଶୋଧାରା, ଏଇଟା ହେଲା ରାଇଟ୍ ଆନ୍ସର ପିଲାମାନେ, ଯଶୋଧାରା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଛନ୍ନା ବା ଛନ୍ଦକ କିଏ? ଏଇଟା ତାଙ୍କର ସାରଥୀ, ମନେ ରଖ। ଏଇଟା ଛନ୍ନା ଯେ ଛନ୍ଦକ ଯିଏକୁ ଛାଡ଼ି ଯାଇଥିଲା ଗୌତମ ବୁଦ୍ଧଙ୍କୁ, ମାନେ ସେ ଯେତେବେଳେ ଘରୁ ମାନେ ବାହାରି ଯାଇଥିଲେ କାହାକୁ କିଛି ନ କହି, ତ ସେ ଛନ୍ନା ହିଁ ତାଙ୍କୁ ମାନେ ସାରଥୀ ହିଁ ତାଙ୍କୁ ଛାଡ଼ି ଯାଇଥିଲା। ଛନ୍ଦକ ସେ ହେଲେ ଗୌତମ ବୁଦ୍ଧଙ୍କ ସାରଥୀ, ଗୌତମ ବୁଦ୍ଧଙ୍କ ଶିଷ୍ୟ ନୁହଁ, ଗୌତମ ବୁଦ୍ଧଙ୍କ ସାରଥୀ ଇଏ ହେଲେ। ଗୌତମ ବୁଦ୍ଧଙ୍କ ପିତା ବି ନୁହଁ, ପୁତ୍ର ବି ନୁହଁ, ଏଇଟା ହେଲେ ସେ ସାରଥୀ। ଗୌତମ ବୁଦ୍ଧଙ୍କ ସଂସାର ତ୍ୟାଗକୁ କ'ଣ କୁହାଯାଏ? ମହାପରିକ୍ରମଣ ନା ମହାପରିଭ୍ରମଣ ନା ମହାଭିନିଷ୍କ୍ରମଣ ନା ମହା ଅଭିଯୋଗ? କ'ଣ ଏଇଟା ପିଲାମାନେ? ମହାଭିନିଷ୍କ୍ରମଣ, ଏଇଟା ହେଲା ଆନ୍ସର ପିଲାମାନେ ତମର। ତାପରେ ଉରୁବିଲ୍ୱଠାରେ 6 ବର୍ଷ କାଳ ସାଧନା ପରେ ଗୌତମ ବୁଦ୍ଧ କାହାଠାରୁ ଦୁଗ୍ଧପାନ କରିଥିଲେ? କାହାଠାରୁ ପିଲାମାନେ? ଏଇଟା ହେଲା ଗାର୍ଗୀ ନୁହଁ, ବିଶ୍ୱବାରା ବି ନୁହଁ, ଯଶୋଧାରା, ଇଏ ହେଲେ ରାଇଟ୍ ଆନ୍ସର। ସୁଜାତା ବି, ସରି, ଯଶୋଧାରା ନୁହଁ, ଏଇଟା ହେଲେ ସୁଜାତା ତମ ରାଇଟ୍ ଆନ୍ସର ପିଲାମାନେ, ବୁଝିଗଲା? ଗୌତମ ବୁଦ୍ଧ କେଉଁଠାରେ ଦିବ୍ୟ ଜ୍ଞାନ ପ୍ରାପ୍ତ କରିଥିଲେ? ଏଇଟା ବୁଦ୍ଧଗୟା, ଏଇଟା ଜାଣିବାର ପୁରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବୁଦ୍ଧଗୟା ମାନେ ଆନ୍ସର ବି ବୁଦ୍ଧଗୟା। ଗୌତମ ବୁଦ୍ଧ ବାରାଣସୀରେ ସାରନାଥରେ 5 ଜଣ ଶିଷ୍ୟଙ୍କୁ ଯେଉଁ ଦିବ୍ୟ ଜ୍ଞାନ ପ୍ରଦାନ କରିଥିଲେ ତାଙ୍କ ନାମ କ'ଣ ପିଲାମାନେ? ଯେଉଁ ଗୌତମ ବୁଦ୍ଧ ବାରାଣସୀରେ 5 ଜଣ ଶିଷ୍ୟଙ୍କୁ ଯେତେବେଳେ ସେ ଦିବ୍ୟଜ୍ଞାନ ଲାଭ କରିଥିଲେ, ସେ ଦିବ୍ୟଜ୍ଞାନ ଲାଭ ଯେଉଁ କରିଥିଲେ ସେ ପ୍ରକ୍ରିୟାକୁ କ'ଣ କୁହାଯାଉଛି? ସେ ପ୍ରକ୍ରିୟା ହେଲା ଧର୍ମଶାସ୍ତ୍ର ଅଧ୍ୟୟନ ନୁହଁ ପିଲାମାନେ, ଧର୍ମଚକ୍ର ପରିବର୍ତ୍ତନ, ସରି, ଧର୍ମଚକ୍ର ପ୍ରବର୍ତ୍ତନ, ଆଉ ଧର୍ମଚକ୍ର ଅନୁଧ୍ୟାନ ନୁହଁ, ଧର୍ମଚକ୍ର ଉପଦେଶ ନୁହଁ। ଏଇଟା ହେଲା ତୁମ ରାଇଟ୍ ଆନ୍ସର ପିଲାମାନେ। ଉତ୍କଳ ବଣିକ ତାପସୁ ଏବଂ ଭଲ୍ଲିକ କାହାର ଶିଷ୍ୟ ହୋଇଥିଲେ? ଏଇଟା ଗୌତମ ବୁଦ୍ଧଙ୍କର ଶିଷ୍ୟ ଥିଲେ ପିଲାମାନେ, ଗୌତମ ବୁଦ୍ଧଙ୍କର ଶିଷ୍ୟ ଥିଲେ ଉତ୍କଳ ବଣିକ, ମାନେ ଉତ୍କଳର ଜଣେ ବଣିକ ଥିଲେ, ସେ ମାନେ ବିଜନେସମ୍ୟାନ୍ ଥିଲେ ତାପସୁ ଆଉ ଉଲ୍ଲିକ। ତାପରେ ଦେଖ, କେଉଁ ଗଣିକା ଗୌତମ ବୁଦ୍ଧଙ୍କ ସମୟରେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ? କେଉଁ ଗଣିକା ପିଲାମାନେ? ଏଇଟା ଆମ୍ବପଲ୍ଲୀ, ମନେ ରଖ, ଆମ୍ବପଲ୍ଲୀ, ଥାର୍ଡ଼। ତାପରେ ନେକ୍ସଟ କ୍ୱେଶ୍ଚନ୍, ଖ୍ରୀଷ୍ଟପୂର୍ବ 487ରେ ଗୌତମ ବୁଦ୍ଧ କେଉଁଠାରେ ଦେହତ୍ୟାଗ? ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା କୁଶୀନଗରରେ ଦେହତ୍ୟାଗ କରିଥିଲେ, ବୁଝିଗଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯାହା ଅଛି। ଆଉ ତାପରେ ଦେଖିବା ଆଉ ଆଗକୁ କ'ଣ ଅଛି ଦେଖ, ଚତୁର ଆର୍ଯ୍ୟ ସତ୍ୟ କେଉଁ ଧର୍ମର ମୁଖ୍ୟ ତତ୍ତ୍ୱ ଅଟେ? ଏଇଟା ଚତୁର ଆର୍ଯ୍ୟ ସତ୍ୟ ଟିକେ ଆଗରୁ କହୁଥିଲେ ଆମେ। ଚତୁର ଆର୍ଯ୍ୟ ସତ୍ୟ ବୌଦ୍ଧ ଧର୍ମ ପିଲାମାନେ, ବୌଦ୍ଧ ଧର୍ମର ମୁଖ୍ୟ ତତ୍ତ୍ୱ ଅଟେ। ଗୌତମ ବୁଦ୍ଧଙ୍କର କେଉଁ ମାର୍ଗକୁ ମଧ୍ୟମା ମାର୍ଗ କୁହାଯାଏ? ମଧ୍ୟମା ମାର୍ଗର କେଉଁ ମାର୍ଗକୁ ପିଲାମାନେ? ଚତୁର୍ଯାମ ଆର୍ଯ୍ୟ ସତ୍ୟ ନୁହଁ, ଚତୁରାର୍ଯ୍ୟ ଧର୍ମ ନୁହଁ, ଚତୁର୍ଯାମ ଧର୍ମ ବି ନୁହଁ, ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ। ଏଇଟା ହେଲା ତୁମ ରାଇଟ୍ ଆନ୍ସର୍ ପିଲା। ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ହେଲା ମଧ୍ୟମା ମାର୍ଗ ପିଲାମାନେ ଗୌତମ ବୁଦ୍ଧଙ୍କର। ଜନ୍ମ ଓ ମୃତ୍ୟୁ ଚକ୍ରରୁ ମୁକ୍ତି ଲାଭ କରିବାକୁ ବୌଦ୍ଧ ଧର୍ମରେ କ'ଣ କୁହାଯାଏ? ଏଇଟା ନିର୍ବାଣ। ମନେ ରଖ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନିର୍ବାଣ କୁହାଯାଏ ଜନ୍ମ ମୃତ୍ୟୁରୁ ମୁକ୍ତି ଲାଭ କରିବାକୁ। ଜର୍ମାନୀର କାହା ସହିତ ଗୌତମ ବୁଦ୍ଧଙ୍କ ତୁଳନା କରାଯାଏ? ଜର୍ମାନୀର ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଏଇଟା ବିସ୍ମାର୍କ ନୁହଁ, ହିଟଲର ବି ନୁହଁ, ମାର୍ଟିନ ଲୁଥର আর କାଇଜର ବି ନୁହଁ। ଏଇଟା ହେଲା ମାର୍ଟିନ ଲୁଥରଙ୍କ ସହିତ ତାଙ୍କୁ ମାନେ ତାଙ୍କର ତୁଳନା କରାଯାଏ। ତ ଆଜି କରିଛେ ଆମେ 30ଟା କ୍ୱେଶ୍ଚନ୍। ନେକ୍ସଟ ଭିଡ଼ିଓରେ ପୁଣି ଆମେ ମହାବୀରଙ୍କର ଆଉ ଗୋଟେ ସେକେଣ୍ଡ ଭିଡ଼ିଓ ଆସିବ, ସେଇଥିରେ ଆଉ ବାକି ଯାହା ଅଛି 15ରୁ 20ଟା କ୍ୱେଶ୍ଚନ୍ ରହିଯାଉଛି, ସେଇ କ୍ୱେଶ୍ଚନ୍କୁ ଆମେ କଭର କରିବା। ଆଜି ପାଇଁ ଏତିକି। Thank you, thank you everyone.